ଭାରତ ଚୀନ ମଧ୍ୟରେ ଉତ୍ତେଜନା ଜାରି ରହିଛି। ଏହାରି ଭିତରେ ପାକିସ୍ତାନ ପକ୍ଷରୁ ମଧ୍ୟ କ୍ରମାଗତ ଅନୁପ୍ରବେଶ ପ୍ରୟାସ ଲାଗି ରହିଛି। ଭାରତୀୟ ବାୟୁସେନା ଆଇଏଏଫ୍ ମୁଖ୍ୟ ଆର୍.କେ.ଏସ୍. ଭଦୌରିଆ କହିଛନ୍ତି, ଉତ୍ତର ସୀମାରେ ସ୍ଥିତି ଚ୍ୟାଲେଞ୍ଜିଂପୂର୍ଣ୍ଣ ରହିଛି। ଉତ୍ତର ସୀମାରେ ସୁରକ୍ଷା ପରିସ୍ଥିତି ବର୍ତ୍ତମାନ ଖୁବ୍ ଅସହଜ ରହିଛି। ଯୁଦ୍ଧ କି ଶାନ୍ତିର ପରିସ୍ଥିତି ଏ ସମୟରେ ସେଠାରେ କିଛି ହେଲେ ନାହିଁ। ତେବେ ରାଫେଲ ଜେଟ୍ ସାମିଲ ହେବାରୁ ବାୟୁସେନା କ୍ଷମତା ବୃଦ୍ଧି ପାଇଛି ବୋଲି ଭଦୌରିଆ କହିଛନ୍ତି। ଭାରତୀୟ ବାୟୁସେନାର ଫାଇଟର ଜେଟ୍ ମଧ୍ୟ କ୍ରମାଗତ ସେଠାରେ ବୁଲୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ପରେ ଏବେ ଉତ୍ତରାଖଣ୍ଡବାସୀଙ୍କୁ ଦୀପାବଳି ପୂର୍ବରୁ ବଡ଼ ଉପହାର ଦେଇଛନ୍ତି। ଆଜି ନମାମି ଗଙ୍ଗା ଯୋଜନାର ଲୋକାର୍ପଣ କରିଛନ୍ତି। ଏହାସହ ସେ ଛଅଟି ମେଗା ପ୍ରୋଜେକ୍ଟ ମଧ୍ୟ ଲୋକାର୍ପଣ କରିଛନ୍ତି। ପିଏମ୍ ମୋଦି ଭର୍ଚୁଆଲ ତରିକାରେ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଉତ୍ତରାଖଣ୍ଡରେ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ମଧ୍ୟ ସାମିଲ ହୋଇଛନ୍ତି। ଏହାସହ କ୍ୟାବିନେଟ୍ ମନ୍ତ୍ରୀ ସତପାଲ ମହାରାଜ ଓ ମଦନ କୌଶିକ ମଧ୍ୟ ଏହି କାର୍ଯ୍ୟକ୍ରମରେ ଭର୍ଚୁଆଲ ତରିକାରେ ଯୋଡ଼ି ହୋଇଛନ୍ତି। ଆସନ୍ତା ଅକ୍ଟୋବର 2ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଚନ୍ଦକା ଅଭୟାରଣ୍ୟ। ଚନ୍ଦକା ଅଭୟାରଣ୍ୟ ସହ ପର୍ଯ୍ୟଟକମାନେ ଡେରାସ ମଧ୍ୟ ବୁଲିପାରିବେ। ଏନେଇ ଚନ୍ଦକା ଡିଏଫ୍ଓ କେଦାର ସ୍ୱାଇଁ ସୂଚନା ଦେଇଛନ୍ତି। ସେହିପରି ପର୍ଯ୍ୟଟକଙ୍କ ପାଇଁ ଅକ୍ଟୋବର 4ରୁ ଖୋଲାଯିବ ନନ୍ଦନକାନନ। ଏହାର ବଟନିକାଲ ଗାର୍ଡେନ ମଧ୍ୟ 4ରୁ ଖୋଲାଯିବ। ନନ୍ଦନକାନନ ଖୋଲିବା ନେଇ ପିସିସିଏଫ୍ ହରିଶଙ୍କର ଉପାଧ୍ୟାୟ ସୂଚନା ଦେଇଛନ୍ତି। ଏକକାଳୀନ କେତେ ସଂଖ୍ୟକ ପର୍ଯ୍ୟଟକଙ୍କୁ ଛଡ଼ାଯିବ, ତାହାର ତର୍ଜମା କରାଯିବ। ମାସ୍କ ପିନ୍ଧିନଥିଲେ କୌଣସି ପର୍ଯ୍ୟଟକଙ୍କୁ ଭିତରକୁ ଛଡ଼ାଯିବ ନାହିଁ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଟିକେଟ୍ ମିଳିପାରିବ। ଆଜିଠୁ ଆରମ୍ଭ ହେଉଛି ବିଧାନସଭା ଅଧିବେଶନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ନବୀନ ନିବାସରୁ ଏବଂ ଲୋକସଭା ଭବନରୁ ଛଅ ଜଣ ବିଧାୟକ ବୈଠକରେ ଭାଗ ନେଇଛନ୍ତି। ବିଧାନସଭା ମୌସୁମୀ ଅଧିବେଶନରେ ରାଜ୍ୟ ସରକାର ନଅଟି ଅଧ୍ୟାଦେଶ ସମେତ ମୋଟ 16ଟି ବିଲ୍ ଆଗତ କରିବେ ବୋଲି ଜଣାପଡ଼ିଛି। ବିଧାନସଭା ମୌସୁମୀ ଅଧିବେଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କୋଭିଡ ମହାମାରୀ ସମୟରେ ଏହି ଅଧିବେଶନ ବସୁଥିବାରୁ ସାମାଜିକ ଦୂରତା ଓ ସଂକ୍ରମଣ ରୋକିବାକୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୃହରେ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସପ୍ତାହେ ଧରି ବନ୍ଦ ରହିଥିବା ଭୁବନେଶ୍ୱର କୋର୍ଟ ଆଜିଠୁ ସ୍ୱାଭାବିକ ହୋଇଛି। ସ୍ୱାଭାବିକ ଭାବେ ଆଜିଠୁ କୋର୍ଟ କାର୍ଯ୍ୟ ଚାଲିଛି। ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ କୋର୍ଟ ସମେତ ସବୁ କୋର୍ଟ ଖୋଲିଥିଲା। ସୂଚନାଯୋଗ୍ୟ, କୋର୍ଟରୁ ଏକାଥରକେ 23 ପଜିଟିଭ୍ ବାହାରିବା ପରେ ଗତ 18 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିଲା। 26 ଓ 27 ତାରିଖ ଛୁଟି ଥିବାରୁ ଆଜି କୋର୍ଟ ଖୋଲିଛି। ଆଇପିଏଲ୍ କିଙ୍ଗସ୍ ବୋଲାଉଥିବା ସୁରେଶ ରାଇନା ବ୍ୟକ୍ତିଗତ କାରଣ ଦର୍ଶାଇ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଭାରତ ଫେରିଆସିଥିଲେ। ରାଇନା ଫେରିଆସିବା ପରେ ସେ ଟିମ୍କୁ ପୁଣି ଫେରିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ସୁରେଶ ରାଇନା ନିଜେ କହିଥିଲେ ଯେ ଯେକୌଣସି ମୁହୂର୍ତ୍ତରେ ଫେରିପାରନ୍ତି। ତେବେ ଟିମ୍କୁ ସେ ପୁଣି ଫେରିବା ଭଳି ଜଣାପଡ଼ୁନାହିଁ। ଚେନ୍ନାଇ ସୁପର କିଙ୍ଗସ୍ ୱେବସାଇଟ୍ରୁ ସୁରେଶ ରାଇନାଙ୍କ ନାଁ ହଟାଇ ଦିଆଯାଇଛି। ଟିମ୍ର ସେକ୍ସନ ସମସ୍ତ ଖେଳାଳିଙ୍କ ନାଁ ଅଛି, କିନ୍ତୁ ସୁରେଶ ରାଇନାଙ୍କ ନାଁ ନାହିଁ। ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ ରାଇନା ଏହି ସିଜନରେ ଆଉ ଖେଳିବେ ନାହିଁ। ଦେଶରେ କରୋନା ସଂକ୍ରମଣ ଖୁବ୍ ଜୋରରେ ବଢ଼ିବାରେ ଲାଗିଛି। ଏହାର ପ୍ରଭାବରେ 2020-21ରେ ଦେଶର ଅର୍ଥନୀତିରେ ବା ମୋଟ ଘରୋଇ ଉତ୍ପାଦ ଜିଡିପି ଅଭିବୃଦ୍ଧି 11% ପର୍ଯ୍ୟନ୍ତ ହ୍ରାସ ଘଟିବାର ସମ୍ଭାବନା ରହିଛି। କୋଭିଡ-19 ପାଇଁ ଚଳିତ ଆର୍ଥିକ ବର୍ଷରେ ଦେଶରେ ଜିଡିପି ଅଭିବୃଦ୍ଧି 16% ହ୍ରାସ ଘଟିବାକୁ ଯାଉଥିବା ଆର୍ଥିକ କ୍ଷେତ୍ରରେ କେତେକ ବିଶେଷଜ୍ଞଙ୍କ ପୂର୍ବରୁ ଆକଳନ କରିଥିଲେ। ଆର୍ଥିକ ବର୍ଷର ପ୍ରଥମ ତ୍ରୟମାସରେ ଅଭିବୃଦ୍ଧି 23.9% ହ୍ରାସ ଘଟିଥିଲା। ତେବେ ଚଳିତ ଆର୍ଥିକ ବର୍ଷରେ ଦ୍ୱିତୀୟ ତ୍ରୟମାସରେ ଜିଡିପିରେ 12.4% ହ୍ରାସ ଘଟିବାକୁ ଥିବା ଏଜେନ୍ସି ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 29 ତାରିଖରେ ସମଗ୍ର ବିଶ୍ୱରେ ହୃଦୟ ଦିବସ ବା ୱାର୍ଲଡ ହାର୍ଟ ଡେ ପାଳନ କରାଯାଏ। ଏହି ଦିନ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ହୃଦରୋଗ ବିଷୟରେ ଅବଗତ କରାଇବା। ୱାର୍ଲଡ ହାର୍ଟ ଫେଡେରେସନ ଅନୁସାରେ ସାରା ବିଶ୍ୱରେ ସର୍ବାଧିକ ମୃତ୍ୟୁ ହୃଦରୋଗ ହେତୁ ହୋଇଥାଏ। ଏହି ଅବସରରେ ଅକ୍ଟୋବର 1 ତାରିଖ ପରଠାରୁ ବୀମାଧାରୀଙ୍କୁ ନୂଆ ଅଧିକାର ମିଳିବାକୁ ଯାଉଛି। ଯଦି ଆପଣ ଲଗାତାର 8 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ବୀମା ପଲିସିରେ ପ୍ରିମିୟମ ପୈଠ କରିଛନ୍ତି, ତେବେ କମ୍ପାନୀ କୌଣସି ଆଧାରରେ ଆପଣଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରିପାରିବ ନାହିଁ। ରୋଗଗୁଡ଼ିକର ଚିକିତ୍ସା ପାଇଁ ଉପଲବ୍ଧ ହେବ। ଏହାର ପ୍ରଭାବ ପ୍ରିମିୟମର ହାରରେ ବୃଦ୍ଧି ଭାବେ ପଡ଼ିପାରେ। ରାଜ୍ୟରେ ଦୁଇଟି ବିଧାନସଭା ଉପନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା ହୋଇଛି। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଆସନ ପାଇଁ ତାରିଖ ଘୋଷଣା କରାଯାଇଛି। ନଭେମ୍ବର 3ରେ ଉଭୟ ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗ୍ରହଣ କରାଯିବ। ଅକ୍ଟୋବର 16 ନାମାଙ୍କନ ଦାଖଲର ଶେଷ ଦିନ। ସେହିପରି ଅକ୍ଟୋବର 17ରେ ଯାଞ୍ଚ, 19 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ତାରିଖ ରହିଛି। ଏହା ସହ ନଭେମ୍ବର 10ରେ ଭୋଟ ଗଣତି ହେବ। ଉପନିର୍ବାଚନ ନେଇ ଭାରତୀୟ ନିର୍ବାଚନ କମିଶନ ପକ୍ଷରୁ ତାରିଖ ଘୋଷଣା କରାଯାଇଛି।